ବରଗଡ଼ ଜିଲ୍ଲା ପଦ୍ମପୁରରେ ଯବାନ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଛି। ଘଟଣାସ୍ଥଳରୁ AK-47 rifle, ଗୁଳି ଓ ମାଗାଜିନ୍ ଜବତ ହୋଇଛି। ଏସ୍ଓଜି ଓ ଓଡ଼ିଶା ପୋଲିସଙ୍କ ମିଳିତ କମ୍ବିଂ ବେଳେ ଏହି ଗୁଳି ବିନିମୟ ହୋଇଛି। ଭଞ୍ଜଗୁଣ୍ଡା ନିକଟ ଝାଞ୍ଜ ସଂରକ୍ଷିତ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓବାଦୀଙ୍କୁ ହିଂସାର ମାର୍ଗ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୁଣି ଆହ୍ୱାନ ଦେଇଛନ୍ତି ଡିଜିପି। ବରଗଡ଼ ଜିଲ୍ଲା ପଦ୍ମପୁରରେ ଯବାନ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ AK-47 rifle, ଗୁଳି ଓ ମାଗାଜିନ୍ ଜବତ ହୋଇଛି। ଏସ୍ଓଜି ଓ ଓଡ଼ିଶା ପୋଲିସଙ୍କ ମିଳିତ କମ୍ବିଂ ବେଳେ ଏହି ଗୁଳି ବିନିମୟ ହୋଇଛି। ଭଞ୍ଜଗୁଣ୍ଡା ନିକଟ ଝାଞ୍ଜ ସଂରକ୍ଷିତ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓବାଦୀଙ୍କୁ ହିଂସାର ମାର୍ଗ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୁଣି ଆହ୍ୱାନ ଦେଇଛନ୍ତି ପୋଲିସ ଡିଜିପି। ବରଗଡ଼ ଜିଲ୍ଲା ପଦ୍ମପୁରରେ ଯବାନ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଛି। ଘଟଣାସ୍ଥଳରୁ AK-47 rifle, ଗୁଳି ଓ ମାଗାଜିନ୍ ଜବତ ହୋଇଛି। ଏସ୍ଓଜି ଓ ଓଡ଼ିଶା ପୋଲିସଙ୍କ ମିଳିତ କମ୍ବିଂ ବେଳେ ଏହି ଗୁଳି ବିନିମୟ ହୋଇଛି। ଭଞ୍ଜଗୁଣ୍ଡା ନିକଟ ଝାଞ୍ଜ ସଂରକ୍ଷିତ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ।
ପଦମପୁର ଥାନାର ଗଞ୍ଜଗୁଣ୍ଡା ଗାଁ ପାଖରେ ଝାଞ୍ଜ ରିଜର୍ଭ ଫରେଷ୍ଟରେ ଏସ୍ଓଜି ଏବଂ ଡିବିଏଫ୍ର ଗୋଟେ ସମ୍ମିଳିତ ଟିମ୍ ଉପରେ ମାଓବାଦୀମାନେ ଫାୟାରିଂ କରିଥିଲେ। ଜବାବୀ ଫାୟାରିଂରେ ଜଣେ ମାଓବାଦୀ ନିହତ ହେଇଛି। ସେ ମାଓବାଦୀ ତାଙ୍କ ୟୁନିଫର୍ମରେ ଅଛି। ଘଟଣାସ୍ଥଳରୁ ଗୋଟେ AK-47 rifle, ତିନିଟା AK-47 magazine, AK-47ର ଆମ୍ୟୁନିସନ୍ ଏବଂ କ୍ୟାମ୍ପ ଆର୍ଟିକଲ ରିକଭର ହେଇଛି। କମ୍ବିଂ ଏବଂ ସର୍ଚ୍ଚ ଅପରେସନ୍ ଜାରି ରହିଛି। ମାଓବାଦୀ ସଂଗଠନରେ AK-47 rifle normally senior cadre ମାନେ ପାଆନ୍ତି। ସେଥିପାଇଁ ଅନୁମାନ କରାଯାଉଛି କି ନିହତ ମାଓବାଦୀ ଜଣେ ସିନିୟର କାଡର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆସୁଛି? ଏବେ ବି କମ୍ବିଂ ଅପରେସନ ଚାଲିଛି କି?
ଦେଖନ୍ତୁ ଇତି ସ୍ମୃତି, ବରଗଡ଼ ଜିଲ୍ଲା ପଦମପୁର ଡିଭିଜନର ଝାଞ୍ଜପାହାଡ଼ରେ ପୋଲିସ ଗୁଳି ମାଡ଼ ବିନିମୟରେ ଜଣେ ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଜଣେ ମାଓବାଦୀ ଲିଡରଙ୍କ ମୃତ୍ୟୁ ଘଟିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି ଏବଂ ପୋଲିସ ତାଙ୍କର ଛାନଭିନ ପରେ ମଧ୍ୟ ବର୍ତ୍ତମାନ ତାଙ୍କର ଠିକଣା ମିଳିପାରିନାହିଁ। କିନ୍ତୁ ଅନ୍ୟପଟେ ମୃତ ମାଓବାଦୀଙ୍କର ନାଁ କୁଆଡ଼େ ରବୀନ୍ଦ୍ର ବୋଲି ଚର୍ଚ୍ଚା ହେଉଛି। ଘଟଣା ଘଟିଛି ଘେଁସ ବନ ବିଭାଗ ଅଧୀନସ୍ଥ ଗଞ୍ଜାଗୁଡ଼ା ଗାଁ ନିକଟସ୍ଥ ଝାଞ୍ଜପାହାଡ଼ ଜଙ୍ଗଲରେ। ଗଞ୍ଜାଗୁଡ଼ା ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ମାଓବାଦୀମାନଙ୍କର କ୍ୟାମ୍ପ ରହିଥିବା ଖବର ମିଳିଥିଲା ଏବଂ ଗତକାଲି ରାତିରେ ଏସ୍ଓଜି ଏବଂ ଡିଭିଏଫ୍ ମିଳିତ ଉଦ୍ୟମରେ କମ୍ବିଂ ଅପରେସନ କରାଯାଇଥିଲା। କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲା ଏବଂ ଗୁଳିମାଡ଼ ହୋଇଥିଲା। ଗୁଳିମାଡ଼ରେ ଜଣେ ମାଓବାଦୀଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ପାଖରୁ AK-47 rifle ଜବତ ହେବା ସହ ବିଭିନ୍ନ ପ୍ରକାର ସାମଗ୍ରୀକୁ ଜବତ କରାଯାଇଛି ବୋଲି ବରଗଡ଼ ଏସ୍ପି ପଦ୍ମିନୀ ସାହୁ ସୂଚନା ଦେଇଛନ୍ତି ଏବଂ ମୃତକ ମାଓବାଦୀଙ୍କ ଶବକୁ ମଧ୍ୟ ଜବତ କରାଯାଇଛି। କିନ୍ତୁ ମୃତ ମାଓବାଦୀ କେଉଁ କ୍ୟାଡରର, ତାଙ୍କ ନାଁ କଣ, ଠିକଣା କଣ, କେଉଁ ମାଓବାଦୀ ସଂଗଠନର?
ରଞ୍ଜନ, ଆପଣ କିଛି ସମୟ ପୂର୍ବରୁ ଯାହା ସୂଚନା ଦେଲେ କି ଯେ ମୃତ ମାଓବାଦୀଙ୍କର ନାଁ ମିଳିଛି କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିପାରି ନାହିଁ, ତଥାପି କ'ଣ ଆଉ ସୂଚନା ଆସୁଛି କି ତାଙ୍କ ସମ୍ପର୍କରେ? ତା ସହିତ ମାଓବାଦୀ କେଉଁ ସଂଗଠନର, ଯେଉଁ ସଂଗଠନ ଗୁଳି ବିନିମୟ ଚାଲୁଥିଲା ଯବାନଙ୍କ ମଧ୍ୟରେ, ସେ ସଂକ୍ରାନ୍ତରେ ଆଉ କିଛି ତାଜା ସୂଚନା ହସ୍ତଗତ ହେଲାଣି କି ଆପଣଙ୍କୁ?
ଆମେ ଏ ସମ୍ପର୍କରେ ବରଗଡ଼ ଏସ୍ପିଙ୍କ ସହିତ ଯୋଗାଯୋଗରେ ଅଛୁ।
ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରଞ୍ଜନ ଦେବତା ସବିଶେଷ ସୂଚନା ଦେଉଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁରରେ ଯବାନ ମାଓବାଦୀ ଗୁଳି ବିନିମୟରେ ପୋଲିସ ଗୁଳିରେ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ତେବେ ଘଟଣାସ୍ଥଳରୁ AK-47 rifle, ଗୁଳି, ମାଗାଜିନ୍ ଜବତ ହୋଇଛି।
ଧାନର ଏମ୍ଏଫ୍ସି 2930 ଟଙ୍କା।